ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲ ଅଛୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ମୁଁ ଏବେ ବାହାରିଲି, ଦେଖନ୍ତୁ ପିନ୍ଧିଛି ଶାଢ଼ୀ ଏଇଠି। ଏବେ ମୁଁ ବାହାରିଲି, ଗୋଟେ ଯଜ୍ଞ ହେଉଛି ଏଇଠି ଆମର, ସେଠି ମୁଁ ଯାଉଛି ଏବେ ଦର୍ଶନ କରି। ଆଉ ସେଠି ଆପଣଙ୍କୁ ବି ଦର୍ଶନ କରେଇବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ତାପରେ ପୁଣି ଆସିଲେ ରୋଷେଇବାସ କରିବାର ଅଛି। ଜଲ୍ଦି ଟିକେ ଯାଇକି, 3 ଦିନ 4 ଦିନ ହେଲାଣି ହେଉଛି, ହେଲେ ମୁଁ ତ ଯାଇପାରିନି। ମାନେ ଆଜି ଯିବା ପାଇଁ ଟିକେ ଇଚ୍ଛା ହେଉଛି। ମୁଁ କହିଲି ଚାଲ ଟିକେ ଦର୍ଶନ କରିକି ଆସମା ଭଗବାନଙ୍କୁ। ପୁରା ମାନେ ଶୁଣାଯାଉଛି ଆମ ଘରକୁ ବି ସେଇଟା ପୁରା ବହୁତ ମାନେ ଭଲ ଲାଗେ ଠାକୁରଙ୍କ ଜାଗାକୁ ଯିବା ପାଇଁ। ସେଠି ମହାଦେବ ବାବାଙ୍କର ଗଲା ବର୍ଷ ଗୋଟେ ମନ୍ଦିର ହେଇଥିଲା ସେଠି ମାନେ ପ୍ରତିଷ୍ଠା। ଏଇ ବର୍ଷ ଯେ ମାନେ ଆଉ ଗୋଟେ ଯଜ୍ଞ ହେଉଛି ସେଠି, ବହୁତ ବଡ଼ ଯଜ୍ଞଟେ ହେଉଛି। ମାନେ 3 ଦିନ 4 ଦିନ ହେଲାଣି ସେଇ ଯଜ୍ଞଟା ଆରମ୍ଭ ହେଇଗଲାଣି। ଆଉ ମୁଁ ଏବେ ଯିବି ହେଉଛି, ଯାଇ ହେଇନି। ଆଜି ଯାଉଛି, ଯେମିତି ହେଲେ ଯିବି ଆଉ ଦର୍ଶନ କରିକି ଆସିବି ଠାକୁରଙ୍କୁ। ଆଉ ତାପରେ ଆସିଲେ କିନା ପୁଣି ରୋଷେଇବାସ ଅଛି, ଆସିଲେ କିନା ମୁଁ ରୋଷେଇ କରିବି। କ'ଣ କେମିତି କ'ଣ ମାନେ ସେଠି ଯଜ୍ଞ ହେଉଛି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଆଉ ଯଦି ମୋ ଭିଡ଼ିଓଟା ଟିକେ ବି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ ସବୁ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପ୍ଲିଜ୍। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା ସେଠି କେମିତି କ'ଣ ଯଜ୍ଞ ହେଉଛି, କେମିତି କ'ଣ ହେଉଛି ଦେଖିବା, ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ମାତୁଃ ସମସ୍ତ ଜଗତାଂ ମୋହନୀୟ ମୂର୍ତ୍ତି ଭଦ୍ରାଣୀ ମେ ଦିଶତୁ ଭାର୍ଗବନନ୍ଦନାୟ। ପ୍ରମତಂ ବ୍ରତಂ ପ୍ରଥମତଃ ଖଲୁ ଯତ୍ପ୍ରଭାବ ମାଙ୍ଗଲ୍ୟ ଭାଜି ମଧୁମାତିନ୍ମତେନ ମର୍ଜ୍ୟାପତେ ତଦିହ ମନ୍ଥରମୀକ୍ଷଣାର୍ଥं ମନ୍ଦାର ପଞ୍ଚମକରାଳୟ କନ୍ୟକାୟ दैव्यात् त्वयान पवनो द्रविणं मम वल्लभाये।
ॐ ଆଚାର୍ଯ୍ୟ ପୂର୍ଣ୍ଣାହୁତିପ୍ରାରଭ୍ୟତେ ଗୋଳାନନ୍ଦକୁମାର ହରିବୋ। ଆଚାର୍ଯ୍ୟ କୁଶା କୁଶः ଉପଦମନ କୁଶା ସମତିସ୍ୟ ସମିତः ନାରିକେଳ ରକ୍ତଚନ୍ଦନ କାଷ୍ଠो वा ସୁବର୍ଣ୍ଣं वा ସଂସ୍ଥାପ୍ୟାର୍ଥସ୍ତନ୍ୟା ସଂସ୍ଥାପୟେत्। ପ୍ରଥମ କୁଶୋତ୍ତରେଣ ପରିସମ୍ୟାଜ୍ୟସ୍ତଲ୍ୟः ମୂଳେ ମୂଳମଗ୍ରେ ଅଗ୍ର ଅଗ୍ରାଧିମୂଳ ପର୍ଯ୍ୟନ୍ତ।
ହ୍ୟାଲୋ। ଅଙ୍ଗମ ହରେ ଭୁଲଗଭୁ ସଣମାଶ୍ରୟନ୍ତି ବୃଙ୍ଗାଙ୍ଗନେ ମୁକୁଳାଭରଣ ତମାଳ ଅଙ୍ଗୀକୃତାଖିଳ ବିଭୁ ତୀରପାଙ୍ଗଳୀଳା ମାଙ୍ଗଲ୍ୟ ନାସ୍ତି ମମ ମଙ୍ଗଳ ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ସେଠି ମାନେ ଯାଇକିନା ଦର୍ଶନ କରିକି, ବହୁତ ଭିଡ଼ ଥିଲେ ପୁରା, ଯାଇକିନା ପୁଣି ପଳେଇ ଆସିଲୁ। କାହିଁକିନା ପୂଜା ଓମ୍ ଟ୍ୟୁସନ୍ ଯାଇଥିଲେ, ସେମାନେ ପୁଣି ଆସିକି ମାନେ ଆସିଯିବେ ପୁରା। ସେଥିପାଇଁ ଆସିଲେ କିନା ବାହାରେ ଠିଆ ହେବାକୁ ପଡ଼ିବ ଛୁଆଙ୍କୁ। ସେଥିପାଇଁ ପଳେଇ ଆସିଲି ଜଲ୍ଦି, ଯାଇକି ଦର୍ଶନ କରିକି ଖାଲି ମାନେ ଭୋଗ କରିକି ଖାଲି ନେଇ ଆସିଲୁ। ଆଉ ସେଠି ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା କ'ଣ ଥିଲା ବୋଲି କହୁଥିଲେ, ରୁହନ୍ତୁ ରୁହନ୍ତୁ କହୁଥିଲେ, କିନ୍ତୁ ନାଇଁ, ମାନେ ଛୁଆ ଦୁଇଟା ଆସିବେ ଟ୍ୟୁସନ୍ରୁ ବୋଲି ମୁଁ ପଳେଇ ଆସିଲୁ। ସେଥିପାଇଁ ଆଉ ଖାଇନୁ ପ୍ରସାଦ, ଖାଲି ଭୋଗ ଲଗେଇକି ନେଇକି ପଳେଇ ଆସିଲୁ ଖାଲି ଆସିକି ସେତିକି। ଆସିକିନା ତାପରେ ମରିଟା ଆରମ୍ଭ ହେଇଗଲା ରୋଷେଇ।
ସେମାନେ ଟ୍ୟୁସନ୍ରୁ ଆସିବା ପୂର୍ବରୁ ମୁଁ ରୋଷେଇ କରିଦେବି ଜଲ୍ଦି ଜଲ୍ଦି, ନହେଲେ ଖାଇକି ଶୋଇବେ। ଓମ୍ଟା ବେଶୀ ତାକୁ ନିଦ ହେଇଯାଉଛି, କହୁଛି ମୋତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି ମମି, ତୁମେ ବନଉ ବନଉ, ଏମିତି କହିବ। ସେଥିପାଇଁ ମୁଁ ତା ପାଇଁ ନା ଜଲ୍ଦି ଜଲ୍ଦି ରୋଷେଇ କରୁଛି। ସେଥିପାଇଁ ଭାବିଲି କି କ'ଣ ଗୋଟେ ଜଲ୍ଦି ଜଲ୍ଦି ହେବ, ତାପରେ ସେ ଆସିଲେ ଖାଇବ ବୋଲି କ'ଣ ଗୋଟେ ବନେଇବି, କ'ଣ ବନେଇବି ଚିନ୍ତା କଲି। ତାପରେ ସେଠୁ ଭାବିଲି ଟିକେ ଚିଲି ବନେଇଦିଏ, କୋବିଟେ ଥିଲା ତ ସେଥିପାଇଁ ମୁଁ ଭାବିଲି ଚିଲି ବନେଇଦିଏ। କୋବି ଚିଲି ବନେଇଦେଲେ ସେ ବି ଖୁସିରେ ଖାଇଦେବା। ରୁଟି ଆଉ କୋବି ଚିଲି ଦେଲା ମାନେ ଭାରି ଖୁସି। ପନିର ଚିଲି, କୋବି ଚିଲି, ଯାହାର ଗୋଟେ ଚିଲି, ମସରୁମ୍ ଚିଲି, ଯାହା ବି ବନାନ୍ତୁ, ସେ ପୁରା ଭାରି ଖୁସି ଖାଇଦେବ ପୁରା। ସେଥିପାଇଁ ମୁଁ କୋବି ଥିଲା ତ ସେଥିପାଇଁ ବନେଇ ଦେଉଛି ଦେଖନ୍ତୁ ଚିଲି। ଏଥିପାଇଁ ଆଉ ରୁଟି ବନେଇଦେବି ସେ ଆସିବା ଭିତରେ। ଆଉ ମାନେ ଏତେ ପୁରା ଯଜ୍ଞ ହେଉଥିଲା, ଏତେ ମାନେ ବହୁତ ପୁରା ବ୍ରାହ୍ମଣ ଲାଗିଛନ୍ତି ବି ସେଠି ପୁରା। ବହୁତ ଜଣ ବ୍ରାହ୍ମଣ ମାନେ ପୂଜାରେ ପୁରା ଅଛନ୍ତି। ଆଉ ଚାରି ଦିଗରେ ପୁରା ଚାରିଟା ଚାରି ପ୍ରକାର ପୁରା ହୋମ ହେଉଛି ପୁରା। ଆଉ ବହୁତ ଭିଡ଼ ପୁରା ଥିଲେ, ଏତେ ଭିଡ଼ ଯେ ଆଉ କୁହନ୍ତୁନି। ଏଇଟା ପୁରା ହେଲାଣି 4-5 ଦିନ ହେଲାଣି ପୁରା ହେଉଛି, ସରିଯିବ ଏବେ, ମାନେ ଆଜି ସରିଯିବ। ଆଜି ତାର ପୂର୍ଣ୍ଣାହୁତି ପଡ଼ିବ, ସରିଯିବ ଆଜି। ସେଥିପାଇଁ ଯିବି ଯିବି ହେଇକିନା ଲାଷ୍ଟ ଦିନରେ ଗଲି ଠାକୁରଙ୍କୁ ଦର୍ଶନ କରି। ଆଉ ଦେଖନ୍ତୁ, ମୁଁ ଏଇଟା ଛାଣି ଦେଉଛି ସବୁ ପକେଇକିନା, ତାର କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ସବୁ ପକେଇଦେଲି ଆଉ ଛାଣି ଦେଉଛି ଏଇଟା। ଆଉ ଛାଣିକିନା ତାପରେ ସେଠୁ ବନେଇବା। ଆଉ ତାପରେ ପୁଣି ଅଟା ଦଳି ଦେଇଛି। ସେ ଆସିଲେ କିନା ସେ ରୁଟି ଖାଇବ ନା ପରଟା ଖାଇବ କହିଲେ ଯାଇକି ବନେଇବି। ସେମିତି ନାହିଁ, ରୁଟି କରିଦେଲେ ବି ଖାଇଦେବ, କିନ୍ତୁ ଆଜି ଟିକେ ଗୋଟେ ଗୋଟେ ଦିନ ଛୁଆ, ଛୋଟ ଛୁଆ ନା, ଗୋଟେ ଗୋଟେ ତାଙ୍କର ଡିମାଣ୍ଡ ଗୋଟେ ଗୋଟେ, ନା ମୁଁ ଆଜି ଇଟା ଇଚ୍ଛା ହେଉନି, ସେଟା ଇଚ୍ଛା ହେଉନି, ଖାଇବିନି, ଏମିତି ହେଉଥିବେ। ସେଥିପାଇଁ ଆଜିକାଲିକା ଛୁଆ ଆଉ କ'ଣ, ଆଗେ ଯାହା ବି ଦେଲେ ଛୁଆମାନେ ଖାଇଦେଉଥିଲେ, ଏବେ ଯେ ଆଉ ନାହିଁ। ମାନେ ତାଙ୍କ ଇଚ୍ଛା, ଯେଉଁଟା ଇଚ୍ଛା ହେବନି ସେଇଟା ଖାଇବନି। କ'ଣ ଟିକେ ମାନେ ଯଦି ନାଇଁ, ଗୋଟେ ଗୋଟେ ଦିନ ସେମିତି ନାହିଁ, ଗୋଟେ ଗୋଟେ ଦିନ ଆଳୁ ପରଟା ବି ଖାଇଦିଏ ସେମିତି ବନେଇଦେଲେ। କିନ୍ତୁ ମଝିରେ ଗୋଟେ ଗୋଟେ ଦିନ ଟିକେ ଡିମାଣ୍ଡ ରହେ ତାର ଯେ ମମି ମୋତେ ଏଇଟା ବନେଇଦେବ, ସେଇଟା ବନେଇଦେବ, ଏମିତି କହେ। ସେଥିପାଇଁ ମୁଁ ଟିକେ ଛୁଆମାନଙ୍କ ପାଇଁ ଟିକେ ମନପସନ୍ଦର ତାଙ୍କର ବନେଇ ଦିଏ। ଆଉ ଦେଖନ୍ତୁ, ମୁଁ ପିଆଜ ଏଇଟା ଦେଇଦେଲିଣି। କ୍ୟାପ୍ସିକମ୍ ଏମାନେ ତ ଖାଇବେନି, ତାପରେ ପୁଣି ମୋ ପାଖରେ ବି ନଥିଲା କ୍ୟାପ୍ସିକମ୍, ମୁଁ ସେଥିପାଇଁ ଦେଇନି। ଏଇଟା ଆମ ବାଡ଼ି ଲଙ୍କା ଦେଖନ୍ତୁ, ଲାଲ ଲାଲ ଲଙ୍କା ପୁରା ହେଇଛି। ଏଠି ବାଡ଼ିରେ ହେଇଥିଲା ଲଙ୍କା ନେଇ ଆସିଛି ମୁଁ। ଏଠି ଲଙ୍କା ଦେଖନ୍ତୁ ଦେଇକିନା ବନେଇଦେବି। ବେଶୀ ଲଙ୍କା ଦେବିନି, କାହିଁକି ସେ ଦୁଇ ଜଣ ଖାଇବେ, ରାଗ ଖାଆନ୍ତିନି। ତାପରେ ଚିଲି ସସ୍ ଟିକେ ପୁଣି ପଡ଼ିବ ଟିକେ, ସେଥିପାଇଁ ଖାଲି ଏଇଟା ବେଶୀ ରାଗ ହେଉନି ଲଙ୍କାଟା ଆମର। ଏଇ ଲଙ୍କାଟା, ସେ ଗୋଲ ଗୋଲ ଲଙ୍କାଟା ଟିକେ ରାଗ ଲାଗୁଛି। ଏଇ ଯେଉଁ ଲମ୍ବା ଲମ୍ବା ଏଇ ଲଙ୍କାଟା ଜମା ରାଗ ନାହିଁ, ଏତେ ବେଶୀ ରାଗ ହେଉନି ଏଇ ଲଙ୍କାଟା। ସେଥିପାଇଁ ଏଇଟା ବନେଇ ଦେଉଛି ଦେଖନ୍ତୁ।
ପଡ଼ିଗଲା ମୋର ଧନିଆ ପତ୍ର ଏବେ ଏଇଠି। ଆଉ ଓମ୍ ପୂଜା ବି ଆସିଗଲେଣି। ମୁଁ ଯାଏଁ ଏବେ ରୁଟି ବନେଇବି। କହିଲା ରୁଟି ଆଉ ଚିଲି ଖାଇବି ବୋଲି ଓମ୍ କହିଲା। ମୁଁ ଏତିକିରେ ଭିଡ଼ିଓଟା ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗରେ ଦେଖାହେବ। ସେତିକିରେ ରହିଲି, ବାଏ ବାଏ।